ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ବନ୍ଦେ ମାତରମ୍, ପ୍ରଣାମ। ଆଜି ଆମେ ଟ୍ରେନରେ ଅଛନ୍ତି, ତେଣୁ ଗତାନୁଗତିକ ରୀତିରେ ଆମେ ଆଲୋଚନା ନ କରି ଅନ୍ୟ ଏକ ଭିନ୍ନ ଏକ ଟପିକ ଭିତରକୁ ଯିବା। ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଦୃଷ୍ଟିରେ ଜୀବନର ପ୍ରକୃତ ଲକ୍ଷ୍ୟ, True aim of life in the light of Mother and Sri Aurobindo, ତାକୁ ଆମେ ଆଲୋଚନା କରିବାକୁ କିଛି ଚିନ୍ତା କରିବା। ଏଇଭଳି ଏକ ଟପିକ ଯେତେବେଳେ ଆମ ଆଗକୁ ଆସେ, ନର୍ମାଲି ଆମେ ଯେତେବେଳେ ଦେଖୁ ତିନିଟା ଜିନିଷ ଥାଏ: ଜୀବନ, ଜୀବନର ଲକ୍ଷ୍ୟ, ଶ୍ରୀମା ଆଉ ଶ୍ରୀ ଅରବିନ୍ଦ। ତେଣୁ ଏଇଭଳି ଚାରୋଟି ଶବ୍ଦ ସେ ଆଲୋଚ୍ୟ ବିଷୟ ବସ୍ତୁ ଭିତରେ ରହିଛି। ମୁଖ୍ୟତଃ ଚାରୋଟି ଜିନିଷ: ଜୀବନର ପ୍ରକୃତ ଲକ୍ଷ୍ୟ, ଜୀବନ କଣ, ତାର ଲକ୍ଷ୍ୟ କଣ, ତାପରେ ହଉଛି ଶ୍ରୀମା, ଶ୍ରୀ ଅରବିନ୍ଦ କିଏ ସେ। ତେଣୁ ଆରି ଭିତରେ ଆମେ ଆଲୋଚନା କରିବା ଆଉ ତା ସାଙ୍ଗେ ସାଙ୍ଗେ ଆଲୋଚନା କରିବା ପୃଥିବୀ ପୃଷ୍ଠରେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର କାର୍ଯ୍ୟ କଣ, କଣ ପାଇଁ ସେ ଏଠିକି ଓହ୍ଲେଇ ଆସିଥିଲେ, ତାଙ୍କର ଅବତାରର ଲକ୍ଷଣ କଣ। ତେଣୁ ଆରି ଉପରେ ଏକ ସଂକ୍ଷିପ୍ତ ଆଲୋଚନା କରିବାକୁ ପ୍ରୟାସ କରିବା। ପ୍ରଥମେ ଆମେ ଦେଖିବାକୁ ଚାହିଁବା, ଯେତେବେଳେ ଆମ ପାଖକୁ ଆସେ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଆମ ଜୀବନ ଏକ ଦିବ୍ୟ କବିତା, Life is a divine poem. ଆମର ଜୀବନ ହଉଛି ଏକ ଦିବ୍ୟ କବିତା। ଆମେ ଏଠାରେ କଣ କରୁଛୁ? ତାହାକୁ ଆମେ ପାର୍ଥିବ ଭାଷାରେ ଅନୁବାଦ କରୁଛୁ। We are translating it into earthly language. କେମିତି କଣ ହବ ନା, ମନେ କରନ୍ତୁ ଆପଣ ଗୋଟେ ବେଙ୍ଗଲୀ ଲେଖା ପଢିବେ, ଆପଣ ବେଙ୍ଗଲୀ ପଢି ଯାଇନାହାନ୍ତି, ତେଣୁ କଣ କରିବ? ବେଙ୍ଗଲୀଟାକୁ ଆପଣ ବୁଝିଲା ଭଳିଆ ଭାଷାକୁ ଟ୍ରାନ୍ସଲେଟ ହବ, ତାପରେ ଆପଣ ପଢିଲେ ବୁଝିବେ। ଇଏ ହଉଛି ଯାହାକୁ କି ବେଙ୍ଗଲୀ ଭାଷାକୁ ଆପଣମାନେ ବା ଆପଣମାନଙ୍କର କେହି ସହଚରୀ, କେହି ପାଖ ଲୋକ ତାକୁ ଜାଣିଛନ୍ତି। କିନ୍ତୁ ଇଏ ଏକ ଜୀବନର ଏମିତି ଏକ ଅବସ୍ଥା, ତାହା ହଉଛି ଏକ ଡିଭାଇନ ପୋଏମ। ଆମେ ଜାଣିନୁ ସେ ପୋଏମ କରିନୁ, ତଥାପି ଆମେ ପ୍ରୟାସ କରୁଛୁ to translate it into divine language, into earthly language. ପାର୍ଥିବ ଭାଷାକୁ ଅନୁବାଦ କରିବା ପାଇଁ, ଟ୍ରାନ୍ସଲେଟ କରିବା ପାଇଁ ଆମେ ଏଠି କେବଳ ପ୍ରୟାସ କରୁଛୁ। ଯାହା ହଉ, ଆମେ ବର୍ତ୍ତମାନ ଦେଖିବା ଚାରୋଟି ଜିନିଷ ଉପରେ ଆମେ ଅନ୍ତତଃ ପ୍ରୟାସ କରିବା ଜାଣିବା ପାଇଁ ପ୍ରକୃତରେ ଆମ ଜୀବନର ଲକ୍ଷ୍ୟ କଣ। ତେଣୁ ଲକ୍ଷ୍ୟଟା ପ୍ରତି ମୁହୂର୍ତ୍ତରେ ସାଧାରଣ ଜୀବନରେ ବଦଳି ଚାଲେ। ଯୋଉ ଜିନିଷର ଲକ୍ଷ୍ୟକୁ ଆପଣ କୌଣସି ନିର୍ଦ୍ଦିଷ୍ଟ ଭିତ୍ତିଭୂମି ଉପରେ ଅନ୍ତତଃ ସାଧାରଣ ଜୀବନ ଭିତରେ ବାନ୍ଧି ରଖିନାହାନ୍ତି। ଏବେ ଜୀବନର ଗୋଟେ ଲକ୍ଷ୍ୟ ହଉଛି, ଅଧଘଣ୍ଟା ପରେ ବଦଳିଯିବ। ତେଣୁ ତାପରେ ଗୋଟେ ଜିନିଷ ଚିନ୍ତା କରନ୍ତୁ, ବଦଳିଯିବ। ଜୀବନରେ ପଢୁଥିଲେ କଣ ନା, ମୁଁ ମାଟ୍ରିକରେ ଫାର୍ଷ୍ଟ କ୍ଲାସ ପାଇବି। ତାପରେ ସେଠୁ କହିବେ ମୁଁ ଯାକ ମେଡିକାଲ ଇଞ୍ଜିନିୟରିଂ ପଢିବି। ତାପରେ କହିବେ ଇଞ୍ଜିନିୟରିଂରେ ଚାକିରି ମିଳୁନି, ମୁଁ ବଦଳେଇବି ନାଇଁ, ମେଡିକାଲ ପାଇବି। ମେଡିକାଲ ହଉନି ଯଦି ମୁଁ ସେଠୁ କଣ କରିବି ନା, ତାପରେ ସବଷ୍ଟିଚ୍ୟୁଟ କଣ ଚିନ୍ତା କରିବି, ନହେଲେ +3 ଅନର୍ସ ନେଇ ପଢିବି। ତେଣୁ ବିଭିନ୍ନ ପ୍ରକାର ପ୍ରତି ମୁହୂର୍ତ୍ତରେ ବଦଳୁଛି। ଯଦି ତା ନ ହେଇ ପଡିଲା, ଗୋଟେ ଗ୍ରାଜୁଏସନ କରିବି, ତାପରେ ଲ କରିବି। କିଏ କହିବ ନାଇଁ ନାଇଁ, ମୁଁ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର କରିବି। ତେଣୁ ଜୀବନର ଆମର ଏଇ ଯୋଉ ଗତି, ଏଇ ଯୋଉ ଗତି ବୃତ୍ତି, ଏଇ ଯୋଉ ଗତି ଧାରା ଭିତରେ ଆମେ ଯେତେବେଳେ ଯାଉଛୁ, ପ୍ରକୃତରେ ଆମେ ଜାଣିନୁ ଆମ ଜୀବନର ଲକ୍ଷ୍ୟ କଣ। କିନ୍ତୁ ଶ୍ରୀ ଅରବିନ୍ଦ ଶ୍ରୀମା ଲେଖୁଛନ୍ତି, ଜୀବନର ପ୍ରକୃତ ଲକ୍ଷ୍ୟ ହଉଛି ପରମ ଦିବ୍ୟ ସତ୍ତାକୁ ଲାଗି ବଞ୍ଚିବା, ପରମ ଦିବ୍ୟ ସତ୍ତା, to live only for the divine, ଆଉ କିଛି ନାହିଁ। କାରଣ ପୂର୍ଣ୍ଣଯୋଗ ଯେତେବେଳେ ଚିନ୍ତା କରାଯାଉଛି, ପୂର୍ଣ୍ଣଯୋଗ କଥା ଆମେ କହୁଛୁ, ସେଥିରେ ପରମ ହିଁ ଡିଭାଇନ ଆରମ୍ଭ, ଡିଭାଇନ ମଝି, ଡିଭାଇନ ଶେଷ, ଡିଭାଇନକୁ ଛାଡି ଅନ୍ୟ କିଛି ନାହିଁ। ତେଣୁ ଏଠି ଆମ ଜୀବନର ଲକ୍ଷ୍ୟ ହଉଛି କଣ? ଦିବ୍ୟ ପରମ ସତ୍ତାଙ୍କ ଲାଗି ବଞ୍ଚିବା, ଅର୍ଥାତ ପରମ ସତ୍ୟ ପାଇଁ ବଞ୍ଚିବା, ସୁପ୍ରିମ ଟ୍ରୁଥ, ଡିଭାଇନଙ୍କ ପାଇଁ କିମ୍ବା ସୁପ୍ରିମ ଟ୍ରୁଥଙ୍କ ପାଇଁ ବଞ୍ଚିବା, ଅନ୍ତତଃ ଆପଣାର ଆତ୍ମା ଲାଗି ହିଁ ବଞ୍ଚିବା, to live for your soul. କିନ୍ତୁ ଆମେ ଯଦି ସୋଲକୁ ଜାଣିବା ନାହିଁ, ଡିଭାଇନକୁ ଜାଣିବା ନାହିଁ, ତାପରେ ଯଦି ସୁପ୍ରିମ ଟ୍ରୁଥ, ଡିଭାଇନ ଟ୍ରୁଥ କଣ ଆମେ ଯଦି ଜାଣିବା ନାହିଁ, ତାହେଲେ ଚିନ୍ତା କରି ଦେଖନ୍ତୁ ଆମେ ବଞ୍ଚିବା କଣ ପାଇଁ? ବଞ୍ଚିବା ଜାଣିନୁ, ବୁଝିବା ଆମ ପାଖରେ ନାହିଁ, ଜିନିଷକୁ ଆମେ ଠିକ ଭାବରେ ଅନୁଶୀଳନ କରିପାରୁନୁ, ତଥାପି ମଧ୍ୟ ଆମେ କ୍ଲେମ କରୁଛୁ ଯେ so far the finest animal. ଆମେ ଆଗକୁ ଯାଉଛୁ, ଜୀବନକୁ ଆମେ ବୁଝୁଛୁ। ତେଣୁ ଏଇଭଳି ଗତିପଥକୁ ନେଇକରି ଆମେ ଆଗକୁ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ମାଙ୍କର ଗୋଟେ, ଏଠି ମଧ୍ୟ ମାଙ୍କର ବାଣୀ ଥିଲା, ମା ଆଉ ଥରେ କହୁଛନ୍ତି, ଆମେ ଏଠାରେ ଦିବ୍ୟ ସତ୍ୟକୁ ପାଇବା ପାଇଁ ରହିଛୁ। ଆମେ କଣ କରିବାକୁ ନେଉଛୁ କହିଲା ନା, to live for the divine, to become the divine, to manifest the divine. ଏଇ ହଉଛି ଆମ ଜୀବନ। ତେଣୁ ଆମକୁ ଶ୍ରୀମା କହିଲେ, ଏଠାରେ ଆମେ ଦିବ୍ୟ ସତ୍ତାଙ୍କୁ ପାଇବା ପାଇଁ ଆମେ ଏଠି ରହିଛୁ, ଯିଏ ଆମ ସମସ୍ତଙ୍କ ଭିତରେ ଅଛନ୍ତି, ପ୍ରତ୍ୟେକ ବସ୍ତୁ ମଧ୍ୟରେ ଅଛନ୍ତି। ଯୋଉ ପରମ ଦିବ୍ୟ ସତ୍ତା କହୁଛନ୍ତି, ସେ କୋଉଠି ଆପଣଙ୍କୁ ବାହାରେ ଯାଇ କିଣିବାକୁ ପଡୁନି। ଆପଣଙ୍କୁ ମନେ କରନ୍ତୁ।
ଢେଙ୍କାନାଳରେ ମିଳୁନି, ଅନୁଗୁଳରେ ମିଳୁନି, ତାକୁ କିଣିବା ପାଇଁ ଭୁବନେଶ୍ୱର ଯିବାକୁ ପଡ଼ିବ, ଭୁବନେଶ୍ୱର ନ ମିଳିଲେ ତାକୁ ଦିଲ୍ଲୀ କାହାକୁ ହାତରେ ମଗେଇବାକୁ ପଡ଼ିବ। ସେମିତି ନାହିଁ। ସିଏ ଆମରି ଭିତରେ ଏବଂ ପ୍ରତ୍ୟେକ ଜିନିଷ ଭିତରେ ଅଛନ୍ତି। ତାଙ୍କରି ପାଇଁ ବଞ୍ଚିବା ହେଉଛି ଏବଂ ତାଙ୍କରି ପାଇଁ କାମ କରିବା ହେଉଛି ଆମ ଜୀବନର ଲକ୍ଷ୍ୟ। ପୁନର୍ବାର କିନ୍ତୁ ଅବଶ୍ୟ ଏ ଜିନିଷ ପାଇଁ ଗୋଟେ ଡିଟରମିନେସନ ଥିବା ଦରକାର, ଗୋଟେ ଆସ୍ପୃହା ଥିବା ଦରକାର ଏବଂ ସେଥିପାଇଁ ଆଗକୁ ଯିବା ଦରକାର। ତାପରେ ପୁନର୍ବାର ଆଉ ଗୋଟେ ମେସେଜ ଆସୁଛି, ଏକ ସହଜ ସାଧ୍ୟ, ଚମତ୍କାର ଭାବରେ କହିଲେ, ଏକ ସହଜ ସାଧ୍ୟ ଏବଂ ଆରାମଦାୟକ ଜୀବନ ବଞ୍ଚିବା ପାଇଁ ଆମେ ଏଠାରୁ ନାହୁଁ। ନର୍ମାଲି ଲୋକ ସେୟା କରନ୍ତି, ଖାଇଲେ ପିଇଲେ ବଞ୍ଚିବେ, ଆରାମରେ ବଞ୍ଚିବେ, ଘର ହବ, ପଇସା ପତ୍ର ଆସିକରି ପହଞ୍ଚିବ, ଖାଇ ପିଇକି ବସିବା, କୌଣସି ପ୍ରୋବ୍ଲେମ ନାହିଁ। ଏଇଭଳିଆ ସହଜ ଏବଂ ଆରାମ, ସହଜ ସାଧ୍ୟ ଏବଂ ଆରାମଦାୟକ ଜୀବନ ବଞ୍ଚିବା ପାଇଁ ପ୍ରତ୍ୟେକ ଲୋକ ଉତ୍ସାହୀ। କିନ୍ତୁ ଯେଉଁମାନେ ସାଧନା କରୁଛନ୍ତି, ସାଧନାର ପଥରେ ବ୍ରତୀ, ସେମାନଙ୍କ ପାଇଁ ଗୋଟିଏ ଜିନିଷ ସତ୍ୟ ହେଉଛି କଣ ନା, ଏକ ସହଜ ସାଧ୍ୟ ଏବଂ ଆରାମଦାୟକ ଜୀବନ ବଞ୍ଚିବା ପାଇଁ ଆମେ ଏଠାରେ ନାହୁଁ। ତାହେଲେ ଆମେ କଣ କରିବା ପାଇଁ ଆସିଛୁ? ଭଗବାନଙ୍କୁ ପାଇବା ପାଇଁ। ଭଗବାନ ତ କୋଉଠି ଅଛନ୍ତି, ତାକୁ ଜାଣିଲେ ପାଇବେ। ସେ ଡିଟରମିନେସନ ରହିବା ଦରକାର। କାରଣ ଶ୍ରୀ ଅରବିନ୍ଦ ଚିନ୍ତା କଲେ, ତାଙ୍କର କହିଲେ ଯଦି ଭଗବାନ କୋଉଠି ଥାଆନ୍ତି ତାହେଲେ ମୋର ପ୍ରଥମ କର୍ତ୍ତବ୍ୟ ହେଉଛି କଣ ନା ମୁଁ ତାକୁ ଖୋଜିକିରି ପାଇବା। ତାଙ୍କ ସ୍ୱପ୍ନ ଭିତରେ ଆପଣ ଦେଖିବେ, ତାଙ୍କର ଯୋଉ ପାଗଳାମି ଯୋଉ କହୁଛନ୍ତି, ସେ ତାରି ଭିତରେ ଆମର ଖୋଜିକିରି ପାଇବେ। ତେଣୁ ଭଗବାନଙ୍କୁ ପାଇବା ଲାଗି ଭଗବାନଙ୍କର କଣ ହଉଛି ନା ଭଗବାନ ହୋଇ ଉଠିବା। କାରଣ ପ୍ରକୃତିରେ ଆମର ସମ୍ପର୍କ ଆମେ ଜାଣିଛୁ ଆମେ ହେଉଛୁ ତାହା, we are the sons of God and must be even as. ଆମର ପ୍ରକୃତ ବାସ୍ତବ ପରିଚୟ ହେଉଛି ଆମେ ହେଉଛୁ ସେଇ ପରମଙ୍କର ସନ୍ତାନ and must be even as, ଯାହା ଆମେ ତାହା ହୋଇ ଉଠିବା। ତେଣୁ ଆମେ ତାକୁ ଭଗବାନ ହୋଇ ଉଠିବା ଏବଂ ଭଗବାନଙ୍କୁ ପ୍ରକାଶ କରିବା ପାଇଁ ଆମେ ଏଠାରେ ଅଛୁ। ତ କଣ କରିବ ନା manifest the divine, to become the divine। ଆଉ କଣ କରିବା ନା ଭଗବାନଙ୍କୁ ପାଇବା। ଆମେ ଏଇ ତିନିଟା ଜିନିଷ କରିବା ପାଇଁ ଆମେ ପ୍ରକୃତରେ ଏଠି ଆସିଛୁ, କିନ୍ତୁ ବାସ୍ତବରେ ଆମେ ଜାଣୁଛୁ। ତେଣୁ ତାକୁ କହୁଛନ୍ତି ଆମମାନଙ୍କ କ୍ଷେତ୍ରରେ ଯାହା ଘଟୁ ଏସବୁ ଭଗବାନଙ୍କର କାର୍ଯ୍ୟ, ଆମର। ତୁମେ ଯେତେବେଳେ ଯାତ୍ରାଟା କରୁଥିବେ, ଆଡଭେଞ୍ଚର କରିଥିବେ, ଆଡଭେଞ୍ଚର ନ କଲେ ଜୀବନରେ ପାଇବା କଷ୍ଟ। କାହିଁକିନା ମୋର ରିସ୍କ ମୋର ଗେନ୍। ଯେତେବେଳେ ଅଧିକ ରିସ୍କ ନେବେ ଗେନ୍ ଅଧିକା କରିବେ, ଯେତେବେଳେ କମ ରିସ୍କ ନେବେ ସେତେବେଳେ କମ ଗେନ୍ କରିବେ। ଯେତେବେଳେ no risk no gain. Example ନେବେ କେମିତି ନା ବ୍ୟାଙ୍କରେ ଯଦି ଆପଣ କଣ କରିବେ, ଟଙ୍କାକୁ ନେଇକି ଫିକ୍ସ ଡିପୋଜିଟ୍ କରିଦେବେ, ତେଣୁ ଫିକ୍ସ ଡିପୋଜିଟ୍ରେ ଯେତିକି ପରସେଣ୍ଟ ଇଣ୍ଟରେଷ୍ଟ ଆସିବା କଥା ଆସିବ। କିନ୍ତୁ ଯଦି ଆପଣ ଅଧିକ ପାଇବା ପାଇଁ ଯିବେ, ଯେତେବେଳେ ଆପଣ ଯାଇକରି ଷ୍ଟକ୍ ବଜାରରେ ଯେତେବେଳେ ପଇସା ଖଟେଇବେ, ରିସ୍କ ଟଙ୍କା ଆସିପାରେ, ଚାଲି ଯାଇପାରେ। ତେଣୁ ୟାକୁ ରିସ୍କ ନେବା ଉପରେ ନିର୍ଭର କରୁଛି। ଆମେ ଜାଣିଛୁ ଆମ ଜୀବନର ଲକ୍ଷ୍ୟ ହେଉଛି ଏଇଆ, ତଥାପି ଆମକୁ ରିସ୍କ ନେବା ପାଇଁ ହବ ଏବଂ ଆମେ ସେଇ ଜିନିଷ କରିବାକୁ ଆମେ କଣ କରୁଛୁ ନା ଏଇଠାରେ ଆମେ ରହିଛୁ। ଯାହା ଘଟୁଛି ସବୁ ଯାକ ହଉଛି ଭଗବାନଙ୍କର କାର୍ଯ୍ୟ, ଆମର ନୁହେଁ। ତେଣୁ ଏଇ ଜିନିଷ କରିବା, ଆମେ ଯାହା ବି କରୁଛୁ ସବୁ ଭଗବାନଙ୍କର କାର୍ଯ୍ୟ, ଭଗବାନ ପାଇଁ ରହୁଛୁ, ଭଗବାନଙ୍କ ପାଇଁ କରୁଛୁ। ଏଇ ସବୁ ଜିନିଷ ଆସିଗଲା ପରେ ଆପଣଙ୍କର ପ୍ରୋବ୍ଲେମର ଅଧେ ସଲ୍ଭ ହେଇଗଲା, ଅନ୍ତତଃ ପୁରା ସଲ୍ଭ ହଉଛି। ତାପରେ ପୁନର୍ବାର ଆଉ ମା ପୁନର୍ବାର ବୁଝେଇବାକୁ ଯାଉଛନ୍ତି, ଅନ୍ୟମାନେ ଯାହା କରୁଛନ୍ତି ତାହାର ପୁନରାବୃତ୍ତି କରିବାରେ ଆମେ ମୋଟେ ଏକତ୍ରିତ ହୋଇନାହୁଁ। ତାକୁ ଚମତ୍କାର ଭାବରେ କହିଲେ, we are not here to repeat what others have done. ଅନ୍ୟମାନେ ଯାହା କରିଛନ୍ତି, ଆମ ପୂର୍ବସୂରୀମାନେ ଯାହା କରିଛନ୍ତି, କିଛି ବାଟ ଯାଇଛନ୍ତି, ତାର ପୁନରାବୃତ୍ତି କରିକିରି କରିବାକୁ ଆମେ ନାହୁଁ। ଅନ୍ତତଃ ଲାଭ ବି କଣ ହବ? ସିଏ ତ କିଛି ବାଟ ଯାଇଛନ୍ତି, ତାକୁ କରିଦେଇ ଯାଇଛନ୍ତି, ଲେଖିଦେଇ ଯାଇଛନ୍ତି। ଯଦି ଆମେ ସେଇଆକୁ ପୁନରାବୃତ୍ତି କରୁଥିବା, ପୁରୁଣା ପାଠର ଆଲୋଚନା, ଲାଭ କଣ ହବ? ତେଣୁ ଆମେ ସେଥିପାଇଁ ରହିନାହୁଁ। ତାହେଲେ କଣ କରିବାକୁ ପଡିବ? ମାତ୍ର ଏକ ନୂତନ ଚେତନା, ଏକ ନୂତନ ଜୀବନର ବିକାଶ ନିମିତ୍ତ ନୂତନ ଚେତା, ନ୍ୟୁ ଇୟର କନସିୟସନେସ୍ ଆଣ୍ଡ କଣ ହଉଛି ଦ୍ୱିତୀୟ ରହୁଛି ନୂତନ ଜୀବନ, ନ୍ୟୁ ଇୟର ଲାଇଫ ର ଡେଭଲପମେଣ୍ଟ ପାଇଁ ଆମେ ନିଜକୁ ପ୍ରସ୍ତୁତ ରଖିବା ପାଇଁ ସମସ୍ତେ ଏଠାକୁ ଆସିଛୁ। ଯେମିତି ଆପଣମାନେ କହିଛନ୍ତି, ଅଧିକାଂଶ ସମୟରେ ବୁଝିଛନ୍ତି ଶ୍ରୀ ଅରବିନ୍ଦ କିଏ ସେ କହିଲେ, ଶ୍ରୀ ଅରବିନ୍ଦ ମା କହୁଛନ୍ତି ଇମାନେସନ ଅଫ the supreme, ପରମଙ୍କର ସେ ହଉଛନ୍ତି ଅବତାର। ଏଠିକି କଣ କରିବାକୁ ଆସିଲେ? To announce a new race and a new world. ଗୋଟେ ନୂତନ ପୃଥିବୀ ଏବଂ ଗୋଟେ ନୂତନ ଜାତିକୁ କଣ କଲେ ବିଷୟରେ ଆଲୋଚନା କରିବାକୁ ଆସିଲେ। That is ସୁପ୍ରାମେଣ୍ଟାଲ, ତାହା ହଉଛି କଣ ନା ଅତିମାନସ। ତେଣୁ ଏଇ ଜିନିଷକୁ ସେ ଦେଖେଇ ଦେବା ପାଇଁ, କହିବା ପାଇଁ କଣ କଲେ ନା ଆମରି ପାଖକୁ ଆସିଲେ ଏବଂ ଆମରି ଭିତରେ ରହିକରି ଗଲେ। ତେଣୁ ଆମେ ସେଇ ପୁରୁଣା ଜିନିଷ ଭିତରେ ଘାଣ୍ଟି ହଉଥିବା, ସମୟ ନଷ୍ଟ ହଉଥିବା, ସବୁଦିନ ଯାଉଥିବା, ସକାଳୁ କଣ କରିଥିବା ନା କାଲି ରାତିରେ ଯାହା କରିକି ଆସିଛନ୍ତି ଆଜି ତାକୁ ଯାଇକି ପୁନରାବୃତ୍ତି କରିବା, ଆଜି ଯାହାକୁ କଲେ ତାକୁ କାଲି ପୁନରାବୃତ୍ତି କରିବା, ସମୟ ଗୁଡାକ ନଷ୍ଟ ହଉଛି, ତା ବ୍ୟତୀତ ଅନ୍ୟ କିଛି ନାହିଁ। ତେଣୁ ଆମେ ତାକୁ ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଆମେ ଜାଣିଛନ୍ତି ବାବାଜୀ ମହାରାଜ ମଧ୍ୟ ଜୀବନ ଉପରେ ଗୋଟେ ଦିଟା ମେସେଜ କହିଛନ୍ତି। ପ୍ରତ୍ୟେକ ମନୁଷ୍ୟର ଲକ୍ଷ୍ୟ ହଉଛି କଣ? ଦୁଃଖ, କଷ୍ଟ ଏବଂ ଦ୍ୱନ୍ଦ୍ୱରୁ ମୁକ୍ତ ତଥା ପରମ ସୁଖ ପ୍ରାପ୍ତି ଏବଂ ଜୀବନର ପୂର୍ଣ୍ଣତା। ଏଇଟା କେବଳ ଜଣଙ୍କର ନୁହେଁ, ସମସ୍ତଙ୍କର ଏଇ ଲକ୍ଷ୍ୟ। ଲକ୍ଷ୍ୟ ହଉଛି କଣ? ଦୁଃଖ, କଷ୍ଟ ଏବଂ ଦ୍ୱନ୍ଦ୍ୱ। ଆମ ଜୀବନରେ ଏଇ ଦିଟା ଭିତରେ ଆମେ ଘାଣ୍ଟି ହଉ, ଦୁଃଖ, କଷ୍ଟ ଏବଂ ଦ୍ୱନ୍ଦ୍ୱରୁ ମୁକ୍ତି ପାଇବା। ମୁକ୍ତି ପାଇସାରିଲେ ଆମେ କଣ ପାଇବା? ପରମ ସୁଖକୁ ପ୍ରାପ୍ତି କରିବା ଏବଂ ଜୀବନର ପୂର୍ଣ୍ଣତା ପାଇବା। ଏଇ ହଉଛି ଆମ ଜୀବନର ଲକ୍ଷ୍ୟ। କିନ୍ତୁ ଏହା ସିଦ୍ଧ ହୁଏ କେତେବେଳେ? ବ୍ୟକ୍ତିର ପ୍ରାଣ ଶରୀରରେ ଭଗବତ ଦିବ୍ୟ ତତ୍ତ୍ୱରେ ରୂପାନ୍ତରିତ ହେଲେ। ଯେପର୍ଯ୍ୟନ୍ତ ଟ୍ରାନ୍ସଫର୍ମେସନ, ଏ ଯୋଗ ଯାହାକୁ ଆମେ କରୁଛୁ ତାହା ହଉଛି ଟ୍ରାନ୍ସଫର୍ମେସନ ପରଫେକ୍ସନ।
ତେଣୁ ଯେପର୍ଯ୍ୟନ୍ତ ଆମେ କହୁଛନ୍ତି ଏଇ ମନ ପ୍ରାଣ ଶରୀରର ଭଗବତ ଦିବ୍ୟ ତତ୍ତ୍ୱରେ ରୂପାନ୍ତରିତ ଯେପର୍ଯ୍ୟନ୍ତ ନ ହେଇଛି, ତାହା କେବେ ସିଦ୍ଧି ହୋଇପାରିବ ନାହିଁ। ତେବେ ଏ ରୋଗ, ଜରା, ମୃତ୍ୟୁକୁ ରୁ ମୁକ୍ତ ହୋଇ ଆଧ୍ୟାତ୍ମିକ ସତ୍ୟ ବିକାଶ କରିବା ଲାଗି ମନ ପ୍ରାଣ ଶରୀରରେ ଭଗବତର ଉପଲବ୍ଧି କରାଯାଇପାରେ। ଜୀବନର ଲକ୍ଷ୍ୟ ଯେମିତି କହିଲେ କଣ? ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି। ରୂପାନ୍ତର କଣ ଜାଣିନୁ, ମନ ପ୍ରାଣ ଶରୀର କଣ ଜାଣିନୁ, ତାହେଲେ ରୂପାନ୍ତରିତ ମନ ପ୍ରାଣ ଶରୀର କେମିତି ହବ, ତାକୁ ଆମେ କେମିତି ଭଗବତ ପ୍ରାପ୍ତି ହବ, ତାହା ହିଁ ହେଉଛି ଆଲୋଚ୍ୟ ବିଷୟବସ୍ତୁ। ଏବେ ତେଣୁ ଭେଡେନର ଗୋଟେ ପ୍ରୋଗ୍ରାମ ଏବେ ଗୋଲ୍ଡେନ ଜୁବଲି ଆଟେଣ୍ଡ କରିକି ଆସିଛୁ। ହୁଏତ ସେ ଟକ୍ଟା ଚାଲିଯାଇଛି, ଆଜି ଆସିବା କାଲି ସକାଳେ ସେ ଆସିଯିବ, ଯଦି ପାରିବେ ଶୁଣିବେ। ଦେଖୁଥିଲି ସେଠି ଯେତେ ଲୋକ ଠିଆ ହେଇଛନ୍ତି, ଆସିଲା ପର୍ଯ୍ୟନ୍ତ କେବଳ ଗୋଟେ ଜିନିଷ ହଉଥିଲା, ସମସ୍ତେ ବସି ସେଠି କାନ୍ଦୁଥିଲେ। ସାଧାରଣ ଜିନିଷ, ଅଧିକ କିଛି ବହୁତ ମାନେ କଷ୍ଟ ନଥିଲା, କିନ୍ତୁ ଟିକେ ଇମୋସନାଲ ଆପ୍ରୋଚ ଅବଶ୍ୟ ଥିଲା। ତେଣୁ ସେ ଟପିକରେ ମୁଁ ଦେଖୁଛି ଯେତେ ଲୋକ ସେଠି ବସିଥିଲେ, ଷ୍ଟେଜ ଉପରେ ବସିଥିବା ଲୋକ, ଷ୍ଟେଜ ତଳେ ବସିଥିବା ଲୋକ, ଏବଂ ସେ ମାଇକ୍ ଯେପର୍ଯ୍ୟନ୍ତ ମାଇକ୍ର ସାଉଣ୍ଡ ଯାଉଥିଲା, ସମସ୍ତଙ୍କର ମୋର ଗୋଟିଏ ଜିନିଷ ଲକ୍ଷ୍ୟ ହଉଥିଲେ, କେବଳ ଲୋକ ବସି କାନ୍ଦୁଥିଲେ, କାନ୍ଦୁଥିଲେ, କାନ୍ଦୁଥିଲେ। କାନ୍ଦିବାଟା ସମାଧାନ ନୁହେଁ ଭାଇ ବାପା ମାନେ, ଗୋଟିଏ ଜିନିଷ ଚିନ୍ତା କରିବେ, କାନ୍ଦିବାଟା କେବେ ସମାଧାନ ନୁହେଁ। ସମାଧାନ ହଉଛି କଣ ନା ପରୀକ୍ଷା କେତେ ଲେଖିଲୁ ସେଇ ଅନୁପାତରେ ନ ଲେଖିବୁ। ଆପଣ ଯଦି କହିଲେ ବସିକରି କାନ୍ଦିଲେ କାନ୍ଦିଲେ ଛାଡ଼ିଦବ ପୋଲିସ ବାଲା, ସେ ଚିନ୍ତା କରି ଦେଖନ୍ତୁ, ସିଏ ତା ରୁଲ ଭିତରେ ଅଛନ୍ତି, ସେ ରୁଲକୁ ଦେଖିବା ଆରମ୍ଭ କରିବେ। ଆପଣ କାନ୍ଦିଲେ କିଛି ନାହିଁ। 3 ଘଣ୍ଟା ଆପଣଙ୍କୁ ପରୀକ୍ଷା ଦେଇଛି, ତା ଦିଆହେଇଛି, ପରୀକ୍ଷାର ଟାଇମ ହଉଛି 3 ଘଣ୍ଟା, 2 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ କେହି ଡିଷ୍ଟର୍ବ କରିବେନି। 2 ଘଣ୍ଟା 55 ମିନିଟ୍ ହେଲେ ସେ କହିବେ ଖାତା ବାନ୍ଧିବା ପାଇଁ, କିନ୍ତୁ ତାପର ଯୋଉ ସମୟ ସେଟା ଆପଣଙ୍କର ଦାୟିତ୍ୱ। ଯଦି ତାକୁ ଯଦି ଆପଣ ଯଦି ସେଇ ସମୟକୁ ଯେମିତି ୟୁଟିଲାଇଜ କରିବେ, ଯେତେ ୟୁଟିଲାଇଜ କରିବେ, ସେଇ ଅନୁପାତରେ ଗେନର ହେବେ। ତେଣୁ ଚିନ୍ତା କରି ଦେଖନ୍ତୁ। ତେଣୁ କାନ୍ଦିବାର ଅଛି, କାରଣ ଆଜି ହେଉଛି ତାଙ୍କର ଗୋଲ୍ଡେନ ଜୁବଲି, 50ତମ ଇଏ ଗୋଲ୍ଡେନ ଜୁବଲି ସେଲିବ୍ରେସନ, ପାଠଚକ୍ର ସମ୍ମିଳନୀର 50 ବର୍ଷ ପୂର୍ତ୍ତି କରୁଛନ୍ତି। କିନ୍ତୁ ତାରି ଭିତରେ ଯଦି ଜୀବନର ବାସ୍ତବତାକୁ ସେମାନେ ବୁଝି ନ ପାରିବେ, ନ ବୁଝିକରି ଯଦି କାନ୍ଦିବେ, କାନ୍ଦିବାଟା ଅନ୍ତତଃ ସେ ମନସ୍ତାପ କରୁଛନ୍ତି, ତାରି ଭିତରେ ତାଙ୍କ ଭିତରେ ଗୋଟେ ଆସୁଛି, ଏ ଜିନିଷ ଆମେ କରିପାରିଥାନ୍ତୁ କରିପାରିନୁ, ତାହା ହଉଛି ଭଲ ସଂକେତ। କିନ୍ତୁ ସବୁଦିନ ଏଇ ଥିଓରି ପଢିଛୁ ବା ନ ପଢିଛୁ, ୟାରି ଭିତରେ ଯଦି ଜୀବନ ରହୁଥିବା, ନା ଆମକୁ ଜୀବନ ସହାୟତା କରିବ ନା ପ୍ରକୃତରେ ଆମେ ଜୀବନର ବାସ୍ତବତାକୁ ବୁଝିପାରିବା। ତେଣୁ ଯେତେ ଶୀଘ୍ର ଆମେ ବୁଝିବା ତାହା ହଉଛି ଭଲ। କାନ୍ଦିବାଟା କୌଣସି ସମାଧାନ ନାହିଁ। ଠିକ ଅଛି, ଭୁଲ କରିଛୁ, ତାକୁ ସ୍ୱୀକାର କରିନବା, ତାକୁ ବାଗେଇ ନବା, ଆଗକୁ ଯିବା ପାଇଁ ପ୍ରଚେଷ୍ଟା କରିବା, ଆକ୍ସେଲରେଟ୍ କରିବା, ଇଲେଭେଟ୍ କରିବା, ଆଗକୁ ଯିବା, ଏହା ହଉଛି ଆପଣମାନଙ୍କର ଲକ୍ଷ୍ୟ। ତେଣୁ ସେଥିପାଇଁ କଣ କରୁଛନ୍ତି ତାର ପରବର୍ତ୍ତୀ ସେଇ ବାବାଜୀଙ୍କର ଆଉ ଗୋଟେ ମେସେଜ ମୋର ମନେ ପଡୁଛି। ଅତିମାସ ଶକ୍ତି ଦ୍ୱାରା ମଣିଷର ମନ ଶରୀରର ଆଉ ଆତ୍ମାର ତତ୍ତ୍ୱ ରୂପାନ୍ତରିତ ହେଲେ ବ୍ୟକ୍ତି ନିଜକୁ ପୂର୍ଣ୍ଣତା, ନିଜ ବ୍ୟକ୍ତି ପୂର୍ଣ୍ଣତା ପ୍ରାପ୍ତି ହବ। ତେଣୁ ଏଇ ରୂପାନ୍ତର ପରଫେକ୍ସନ ଦିଟା ଯାକ ଇଣ୍ଟର ରିଲେଟେଡ, ଟ୍ରାନ୍ସଫର୍ମେସନ ହେଇ ହେଇ ପରଫେକ୍ସନରେ ପହଞ୍ଚିବ। କର୍ମ ତଥା ଅଧ୍ୟାତ୍ମ ସତ୍ୟର ହେବ ସଂଯୋଗ, ଦୁଇଟା ଯାକର କର୍ମ ଏବଂ ସ୍ପିରିଚୁଆଲ ତତ୍ତ୍ୱ। ବ୍ୟକ୍ତିର ସମସ୍ତ ତତ୍ତ୍ୱ ପ୍ରାପ୍ତ ହେବ ଭଗବାନଙ୍କ ସହିତ। ହେଲେ ଭଗବାନ ଯେତେବେଳେ ଆମକୁ ଅକୁପାଇ କରିନେବେ, ଆମର ଯୋଉ ଘର ଭିତରେ ଯେତେବେଳେ ଭଗବାନ ରହିଯିବେ, ତେଣୁ ଆଡୁ ସାଡୁ ଜିନିଷ ପାଇଁ କୋଉଠି ଜାଗା ରହିବ? ସେଇଥିପାଇଁ କହୁଛନ୍ତି ମା ପ୍ରଭୁ କହିଛନ୍ତି, ଯଦି ଭଗବାନ କଣ ହଉଛନ୍ତି, if you wish to install there the living presence, keep the presence. ଯଦି ଭଗବାନଙ୍କୁ ଜାଗ୍ରତ ଭାବରେ ସ୍ଥାପନ କରିବାକୁ ରଖୁଛ, ତାହେଲେ କଣ କରିବା? ମନ୍ଦିର ଭିତରେ ରଖିବାକୁ ପଡିବ। ଭେରି ସିମ୍ପଲ, ଆଉ ଅନ୍ୟ କୌଣସି ରାସ୍ତା ନାହିଁ। ଆମେ ଦେଖୁଛୁ ବ୍ୟାଗଟାରେ ଆମକୁ ନେଇକରି ଯାଉଛୁ ମାର୍କେଟରୁ ସଉଦା ପତ୍ର କିଣିକି ଆଣିବା ପାଇଁ, ବ୍ୟାଗଟାକୁ ଗଲାବେଳକୁ ବୋଝେଇ କରି ନେଇ ଆସିଛୁ, ଆଉ ତ ବ୍ୟାଗ ଜାଗା ନେଇ ଆପଣ କିଣିବେ କଣ? ତେଣୁ ସମ୍ପୂର୍ଣ୍ଣ ଭାବରେ ଏଇ ଯୋଉ ଆମର ବ୍ଲାକ୍ ବୋର୍ଡରେ ସମ୍ପୂର୍ଣ୍ଣ ଲେଖି ଦେଇଛନ୍ତି, ଭଗବାନ ଆସି ସୋଲ ଆଉ ଭଗବାନ ଆସି ଲେଖିବେ କଣ? ବ୍ୟାଗ ପୂର୍ଣ୍ଣ କରିକି ନେଇକି ଆସନ୍ତି, ମାଗଣା ବି ଦେଲେ କୋଉଠି ମିଳିବ, ଶସ୍ତାରେ ମିଳିବ, ଭଲ ଜିନିଷ ମିଳିବ, କଣ କିଣିବେ କେମିତି? ସମ୍ପୂର୍ଣ୍ଣ ଭାବରେ ଭଗବତ ସମସ୍ତ ଭଗବାନଙ୍କ ସହିତ ସେତେବେଳେ ଅପଶକ୍ତି ଆସିବ, ତାର ସେ ହେବ ମୃତ୍ୟୁ ହଉଛନ୍ତି ଜ୍ୱରରୁ ପୂର୍ଣ୍ଣ ମୁକ୍ତ ହୋଇ ସଂସାର ହେବ ସଂସାରରେ ସ୍ୱର୍ଗରେ ପରିଣତ ହବ। ତେଣୁ ଏହା ହିଁ ହେଉଛି ପ୍ରତ୍ୟେକ ମନୁଷ୍ୟର ଲକ୍ଷ୍ୟ, ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି। ପୃଥିବୀ ସ୍ୱର୍ଗ ହବ, ମଣିଷ ଦେବତା ହବ, ଜୀବନ ଦିବ୍ୟ ଜୀବନ ହବ, ପରମ ସୁଖ ପରମ ଶାନ୍ତି ପାଇବେ। ତେଣୁ ମୃତ୍ୟୁ, ବାର୍ଦ୍ଧକ୍ୟ, ଯନ୍ତ୍ରଣା, ମନ ଆପଣମାନଙ୍କର କାମ ତାକୁ ଦେହ ତାକୁ ଯିବେ ରୂପାନ୍ତରିତ ଇଏ ଶରୀର କଥା।
ବର୍ତ୍ତମାନ ଆମେ ଏକ ସଂକ୍ଷିପ୍ତ ଧାରାରେ ସଂକ୍ଷିପ୍ତ ବିବର୍ତ୍ତନ ରୂପରେ ଆମେ ଦେଖିବାକୁ ଚାହୁଁଛୁ କଣ, ଯେମିତି କହିଲେ, to raise the world to God in deathless light, to bring God down to the world on earth we came, to change the earthly life to life divine. ତେଣୁ ପ୍ରଥମେ କଣ କଲୁ ନା, ଏଇ ଯୋଉ ପତିତ, ଅବହେଳିତ, ସ୍ଖଳିତ, ଦଳିତ ପୃଥିବୀଟା ଯିଏକି ପଡିଯାଇଛି, ଆମେ ତାକୁ ଉର୍ଦ୍ଧ୍ୱକୁ ଟେକେଇବାକୁ ଆସିଲୁ, ଯୋଉଠି ମୃତ୍ୟୁହୀନ ଜ୍ୟୋତିରେ, ଇନ୍ ଡେଥଲେସ୍ ଲାଇଫ।
ସେଇ ଯୋଉ ପୃଥିବୀଟାକୁ ଆମେ ଉତ୍ତୋଳିତ କଲୁ, ତାରି ଭିତରକୁ ଟୁ ବ୍ରିଙ୍ଗ ଗଡ୍ ଡାଉନ୍, ଭଗବାନଙ୍କୁ ଓହ୍ଲେଇ ଆଣିବୁ ସେ ପୃଥିବୀ ଭିତରକୁ, ଟୁ the world କେମ୍। ତାପରେ କହୁଛନ୍ତି to change the earthly life to life divine. ଖାଲି ସେତିକିରେ ଆମେ ଛାଡ଼ିଦେବୁ ନାହିଁ, ଯିଏ ଯୋଉଠି ରହୁଛନ୍ତି ଭାଇ ଭଳିଆ ରହିଥିବେ ସେମିତି ନୁହେଁ। Change the earthly life to life divine, ଏ ପାର୍ଥିବ ଜୀବନକୁ ଦିବ୍ୟ ଜୀବନରେ ରୂପାନ୍ତରିତ କରିଦେବାକୁ ଆମେ ଆସିବୁ। ତେଣୁ ଏକ ସଂକ୍ଷିପ୍ତ ସ୍ୱରୂପରେ ଆମେ ଦେଖିବାକୁ ଚେଷ୍ଟା କରିବା, ପ୍ରୟାସ କରିବା, ପ୍ରକୃତରେ ମା ଶ୍ରୀ ଅରବିନ୍ଦଙ୍କର କାମ କଣ, କଣ ପାଇଁ ଏ ପୃଥିବୀକୁ ପ୍ରକୃତରେ ଆସିଥିଲେ। ତେଣୁ ଏଇ ଯୋଉ ଏତେ ଜିନିଷ କହିସାରିଲା ପରେ, to came to announce a new world and a new race that is supramental, ବହୁତ ଜିନିଷ କହିସାରିଲା ପରେ ଆମେ କିଛି ଆଲୋଚନା କରିସାରିଲେଣି। ବର୍ତ୍ତମାନ କହୁଛନ୍ତି କଣ, ମା କହୁଛନ୍ତି ଏଇ ଅଦ୍ଭୁତ ପୂର୍ବ ପୃଥିବୀ ରୂପାନ୍ତର ତାହା ହିଁ ହେଉଛି ଶ୍ରୀ ଅରବିନ୍ଦଙ୍କର କାମ, ଯାହାକି ଅଭୂତପୂର୍ବ, କେବେ ହେଇନଥିଲା, କେହି କଳ୍ପନା କରିନଥିଲେ। ଏଇ ଯୋଉ ପୃଥିବୀର ବିଶ୍ୱର ରୂପାନ୍ତର, ସେହି ରୂପାନ୍ତର ହେଉଛି ପୃଥିବୀ ପୃଷ୍ଠରେ ଶ୍ରୀ ଅରବିନ୍ଦଙ୍କର ମାନବ କଳେବର ଧରିକି ତାକୁ ଏ ସୃଷ୍ଟି, ଏ ରୂପାନ୍ତର କାର୍ଯ୍ୟକୁ ସମାହିତ କରିବା ହେଉଛି ମହାପ୍ରଭୁଙ୍କର କାମ। ଏକ ଅଦ୍ଭୁତ ପୂର୍ବ ପୃଥିବୀ ରୂପାନ୍ତର, ଅଦ୍ଭୁତ ପୂର୍ବ, ଏପର୍ଯ୍ୟନ୍ତ ହେଇନାହିଁ, ୱାଣ୍ଡରଫୁଲ ଟ୍ରାନ୍ସଫର୍ମେସନ, ତାହା ହିଁ ହେଉଛି ଶ୍ରୀ ଅରବିନ୍ଦଙ୍କର କାମ ବୋଲିକରି ଶ୍ରୀ ମା କହୁଛନ୍ତି। ପୁଣି ପୁନର୍ବାର ମା ଆଉ ଟିକେ ଆଗକୁ ଯାଇ କହିଲେ, ଏ ପୃଥିବୀ ଆପଣାର ଉଜ୍ଜଳ ଭବିଷ୍ୟତ ଲାଗି ପ୍ରସ୍ତୁତ ହେଉଛି। ପ୍ରଥମେ ତାକୁ ସେଇ ବାଣୀକୁ ଶୁଣାଇବା ଲାଗି ସେ ପୃଥିବୀକୁ ଆସିଛନ୍ତି। The world is preparing for a glorious future, ମାନେ ଇଲୁମାଇଣ୍ଡ ଡାଜଲ୍ଡ ଫ୍ୟୁଚର ପାଇଁ ସେ ପ୍ରସ୍ତୁତ ହେଉଛି। ତେଣୁ ଏଇ ଯୋଉ ଜିନିଷ ମଣିଷ କାନରେ ପଶୁନି, ସେ ବୁଝିପାରୁନି, ତାକୁ ବୁଝେଇ ଦେବା ପାଇଁ, ତାକୁ ଜଣେଇ ଦେବା ପାଇଁ କଣ କଲେ ନା ଶ୍ରୀ ଅରବିନ୍ଦ ଏ ପୃଥିବୀ ଭିତରକୁ ଅବତରି ଆସିଲେ ଏବଂ ତାକୁ ଦେଖାଇଦେଲେ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ମା ଆଉ ଏକ ସନ୍ଦେଶ ଆମକୁ ଦେଲେ, ପୂର୍ବତନ କୌଣସି ଏକ ଧର୍ମଗୁରୁ ବା ଧର୍ମାଧି ଶିକ୍ଷା ସହିତ କଣ କହୁଛନ୍ତି ନା ପ୍ରତିଯୋଗିତା କରି ଏ ପୃଥିବୀକୁ ଆମେ ସେହିପରି କିଛି ଆଣିଦେବା ପାଇଁ ଶ୍ରୀ ଅରବିନ୍ଦକୁ ଏଠାକୁ ଆସିନାହାନ୍ତି। ଅନେକ ପୃଥିବୀରେ ଧର୍ମ ଆସିଛି, ଧର୍ମଗୁରୁ ଆସିଛନ୍ତି, ଦୀକ୍ଷା ଦେଇଛନ୍ତି, ଅନେକ ମତବାଦ ମତାବଲମ୍ବୀ ମାନେ ଆସିଛନ୍ତି, ଅବତାର ଆସିଛନ୍ତି। ଶ୍ରୀ ଅରବିନ୍ଦ ତାର ପୁନରାବୃତ୍ତି କରିବାକୁ ଆସିନାହାନ୍ତି। ତାହେଲେ କଣ କରିବାକୁ ଆସିଛନ୍ତି? ଏଇ ପୃଥିବୀ ଯେପରି ଅତୀତକୁ ଅତିକ୍ରମ କରିପାରିବ, ଅତୀତ ତଥାପି ବଞ୍ଚି ରହିବାକୁ ଚାହେଁ, ତାରି ବିରୁଦ୍ଧରେ ଭବ୍ୟ ଯୋଉ ସଂଘର୍ଷ ଚାଲିଛି, ସେଥିରେ ଆମକୁ କଣ ହଉଛି ଯିବାକୁ ପଡିବ, ସେଥିପାଇଁ ଆମେ ସହାୟତା ମାଗୁଛୁ। ତେଣୁ ଆମେ ଏଠି କହୁଛନ୍ତି କଣ ନା କଣ ପାଇଁ ପୃଥିବୀ ଯେପରି ଅତୀତକୁ ଅତିକ୍ରମ କରିପାରିବ, ଅତୀତ ତଥାପି ବଞ୍ଚୁଛି, ସେ ଅତୀତକୁ କେମିତି ଅତିକ୍ରମ କରିପାରିବ ତାହାର ବାଟ ଦେଖାଇ ଦେବାକୁ ଏବଂ ଏକ ଆସନ୍ନ ଅନିବାର୍ଯ୍ୟ ଭବିଷ୍ୟ ଆଡ଼କୁ ପଥଟାକୁ ମୂର୍ତ୍ତ ଭାବରେ ଖୋଲି ଧରିବାକୁ ସେ ପୃଥିବୀ ଭିତରକୁ ଆସିଛନ୍ତି। ଅତୀତ ଭିତରେ ତଥାପି ପୃଥିବୀ ପଡ଼ିଛି, ଜଳାଞ୍ଜଳ ହେଇକି ରହୁଛନ୍ତି, ତାରି ଭିତରେ ଛଟପଟ ହଉଛି, କିନ୍ତୁ ଖସିବାର ବାଟ ନାହିଁ। ସେ ବି ଜାଣିନି ତାର ଭବିଷ୍ୟତରେ କଣ ଅଛି, କେମିତି ତାକୁ ଜାଣିନାହିଁ କିମ୍ବା କେମିତି ଆଗକୁ ଯିବ ତାହା ମଧ୍ୟ ଜାଣିନାହିଁ। ତାକୁ ସେଇ ନୂଆ ରାସ୍ତାକୁ ଦେଖେଇ ଦେବା ପାଇଁ, ନୂଆ ରାସ୍ତାରେ ଚଲେଇବା ପାଇଁ, ନୂଆ ରାସ୍ତାର ଅବଧାରଣା କରିବା ପାଇଁ, ଅବତାରଣା କରିବା ପାଇଁ ଶ୍ରୀ ଅରବିନ୍ଦ କଣ କଲେ ନା ଇଏ ପୃଥିବୀ ଭିତରକୁ ଓହ୍ଲେଇ ଆସିଲେ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ବାବାଜୀଙ୍କର ଗୋଟେ ମେସେଜ ମନେ ପଡୁଛି। ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଜୀବନର ପ୍ରଧାନ କର୍ମ ହଉଛି ପରାତ୍ପର ଆଦ୍ୟ ଶକ୍ତି ସୃଜନୀ ଅତିମାନସ ରୂପାନ୍ତରକାରିଣୀ ଦିବ୍ୟ ଶକ୍ତିକୁ ଏ ପୃଥିବୀ ପୃଷ୍ଠକୁ ଉତାରି ଆଣି ତାହା ଦ୍ୱାରା କଣ ହଉଛି ସକଳ ଜଗତର ନିମ୍ନ ଶକ୍ତିକୁ ତାଙ୍କର ମୂଳ ସତ୍ସ୍ୱରୂପ କଣ କରିବାକୁ ଏବଂ ମରଧର୍ମୀ ମନୁଷ୍ୟକୁ ଅମରତ୍ୱରେ, ମୃତ୍ୟୁପୁରୀକୁ ସ୍ୱର୍ଗରେ ରୂପାନ୍ତର କରିବା ଏବଂ ଏଇ ପୃଥିବୀରେ ଅତିମାନସ ଜାତି ସୃଷ୍ଟି କରିବା, ଏଇଆ ହଉଛି ଆସିବାର ଲକ୍ଷ୍ୟ। ବାବାଜୀ କହୁଛନ୍ତି କଣ ହଉଛି ଏ ପୃଥିବୀ ଏପର୍ଯ୍ୟନ୍ତ କଣ କରୁଛନ୍ତି, ଯେତେବେଳେ ପ୍ରଶ୍ନ କରା greatest contribution to the earth, ଏ ପୃଥିବୀ ଏ ବିଶ୍ୱ ପାଇଁ ସବୁଠାରୁ ବଡ କାମ କଣ, କଣ୍ଟ୍ରିବ୍ୟୁସନ କଣ ଥିଲା, ତାର ଉତ୍ତର ଦେବାକୁ ଗୋଟିଏ ଜିନିଷ ପ୍ରାୟ ଅଧିକାଂଶ ଲୋକ ସମସ୍ତେ ଋଷି ମନୀଷୀ ମହାତ୍ମା ମାନଙ୍କର ସେଇ ଗୋଟିଏ କଥା ଯେ ଗୋଟିଏ ଜିନିଷ ସେମାନେ ଚମତ୍କାର ଭାବରେ କହିକିରି ଯାଇଛନ୍ତି ଯେ ଦିବ୍ୟ ଜନନୀଙ୍କୁ ଧରାବତରଣ କରାଇବା ହଉଛି ଶ୍ରୀ ଅରବିନ୍ଦଙ୍କର ସବୁଠାରୁ ବଡ କଷ୍ଟ, ବଡ କଥା। ତେଣୁ ବାବାଜୀ ମଧ୍ୟ ସେଇ କଥା କହୁଛନ୍ତି, ଜୀବନର ପ୍ରଧାନ କର୍ମ କଣ ହଉଛି ନା ପରାତ୍ପରା ଆଦ୍ୟା ସୃଜନୀ ଅତିମାନସ ରୂପାନ୍ତରକାରିଣୀ ଦିବ୍ୟ ଶକ୍ତି, ଯୋଉ ମାଙ୍କୁ ପୃଥିବୀ ପୃଷ୍ଠକୁ ଉତାରି ଆଣି ସେ ଆସି ସାରିଲା ପରେ ସେ କଣ କାମ କରିବେ, ତାହା ଦ୍ୱାରା ଏଇ ଯୋଉ ଜାଗତିକ ନିମ୍ନ ଶକ୍ତିକୁ ସେମାନଙ୍କର ମୂଳ ସଦୃଶ, ଯୋଉ ସତ୍ୟ ଗୁଡାକ ଆସିକିରି ଏଠି ପହଞ୍ଚିଥିଲା, ସତ୍ୟ ଆସି ମିଥ୍ୟା ହେଇଗଲା, ଆଲୋକ ଆସି ଅନ୍ଧାର ହେଇଗଲା, ଜୀବନ ଆସି ମୃତ୍ୟୁ ହେଇଗଲା, ଆନନ୍ଦ ଆସି ନିରାନନ୍ଦ ହେଇଗଲା, ଅତିଚେତନା ଆସି ଏଠି ନିଶ୍ଚେତନା ହେଇଗଲା, ଅମରତ୍ୱ ଆସି ମୃତ୍ୟୁରେ ପରିଣତ ହେଇଗଲା, ତାକୁ ଏଇ ଯୋଉ ନିମ୍ନ ପ୍ରକୃତିକୁ ତାର ଅରିଜିନାଲ ସୋର୍ସ ଭିତରକୁ ଫେରେଇ ଦବା, ରୂପାନ୍ତରିତ କରିଦବା ଏବଂ ଏ ପୃଥିବୀରେ କଣ କରୁଛି ନା ଗୋଟିଏ ଅତିମାନବ ଜାତି ହଉଛି କଣ ନା ପ୍ରତିଷ୍ଠା କରିବା ପାଇଁ ଶ୍ରୀ ମା ଶ୍ରୀ ଅରବିନ୍ଦଙ୍କର ଆବିର୍ଭାବ ହେଇଥିଲା। ତେଣୁ ଏଇଭଳି ଭାବରେ ଯେତେବେଳେ ଆମେ ଯାଉଛୁ, ତାକୁ ଆମେ ଜାଣିଛୁ ବିଭିନ୍ନ ସମୟରେ ଶ୍ରୀ ଅରବିନ୍ଦଙ୍କର ପାଞ୍ଚଟି ସ୍ୱପ୍ନ, ବିଭିନ୍ନ ସମୟରେ ଆମେ ଆଲୋଚନା ମଧ୍ୟ କରୁଛୁ। ସ୍ପେସିଆଲି 150ତମ ଯୋଉ ଜନ୍ମ ଜୟନ୍ତୀ ପାଇଁ ଆମେ ଯେତେବେଳେ ପ୍ରସ୍ତୁତ ହଉଛୁ, ସେଥିପାଇଁ ମା ଯୋଉ କହିଲେ, "Let us be worthy of Sri Aurobindo." Centenary celebration ବେଳେ କହିଥିଲେ, "Let us be worthy of Sri Aurobindo." ଚାଲ ଆମେ ଶ୍ରୀ ଅରବିନ୍ଦଙ୍କ ପାଇଁ ଯୋଗ୍ୟ ହୋଇ ଉଠିବା। ତେଣୁ ଆଜି ସେ ଅବସ୍ଥା ଆସିକରି ପହଞ୍ଚିଛୁ। ଏବେ କହୁଛୁ, ଏ ଯୋଉ 150ତମ ଜନ୍ମ ଜୟନ୍ତୀ ଅଛି, ତା ପାଇଁ ଚାଲନ୍ତୁ ଆମେ ଯୋଗ୍ୟ ହୋଇ ଉଠିବା। ତା ଦ୍ୱାରା କଣ ହବ? ଆମ ଜୀବନର ଲକ୍ଷ୍ୟ ଯାହା ଅଛି, ଆମେ ଯୋଉ ଜନ୍ମ ପାଇଛୁ, ଯୋଉ ମିଶନ ନେଇକରି ଆସିଛୁ, ଆତ୍ମାର ଯୋଉ ଉଦ୍ଦେଶ୍ୟ, ତାହା ନିଶ୍ଚିତ ଭାବରେ ସାଧିତ ହବ, ଏଥିରେ ସନ୍ଦେହର ଅବକାଶ ନାହିଁ। ନେଟୱାର୍କର ପରିବର୍ତ୍ତନ, ନେଟୱାର୍କ ପ୍ରୋବ୍ଲେମ ଆଉ ଟ୍ରେନ ଯାତ୍ରା ସମୟ, ତାକୁ ଆଖି ଆଗରେ ରଖିକରି ବର୍ତ୍ତମାନ ଆଜିର ଆଲୋଚନା ବିଷୟବସ୍ତୁକୁ ଏଇଠି ରଖିବା ଆସନ୍ତାକାଲି ପାଇଁ। ତେଣୁ ଅନ୍ତତଃ ଆଜି ପାଇଁ ଆପଣମାନଙ୍କ ଠାରୁ ବିଦାୟ। ବନ୍ଦେ ମାତରମ୍।